ପଇସା ଧରିଛି ବୋଲି ମସାଜ ଚାଲିଛି, ନହେଲେ ଜମା ମସାଜ କରିବା କଥା ନୁହେଁ।
ସରିବନି, ସରିବନି, ଖାଇଯା।
ଦୁଇଟାକୁ 250 ଟଙ୍କା ନିଅ, 50 ଟଙ୍କା ମୋତେ ଖାଇବାକୁ ଦିଅ।
ଭାଉଜ ନେଇକି ଆଇଲେ ବୋଧେ ସବୁ ନେଇଯିବ ଲାଗୁଛି।
ମୁଁ ଯାଉଥିଲି, ମୁଁ କାହିଁ ତାକୁ ନେଇକି ଆସିବି?
ସୁନା ଓହ୍ଲେଇ ଦେବୁ ଏ ଭିଡ଼ିଓ।
ଭୁବନେଶ୍ୱର ପଳେଇଲୁ।
ହଁ।
ଏଇଟା ତ ଭିଡ଼ିଓ କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲ। ତ ଭାଇମାନେ, ଭିଡ଼ିଓ ପୁରା ଧାସୁ ଧମାକା ଉପଲେଇ ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଲା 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 ଲା। ତ ହ୍ୟାଲୋ ଗାଇସ୍, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ ଧାସୁ ଧମାକା ଉପଲାଇ ବାନା ହେବ, କାହିଁକିନା ଆମ ଟାଇଟଲ୍ ଆଉ ତମେ ଦେଖି ଜାଣି ଦେଇଥିବେ। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ କେନ୍ଦ୍ରାପଡ଼ାରୁ, ସପିଂ କରିବାକୁ ଆସିଥିଲୁ। ଏଇଠି ମାନେ କିଛି କେନ୍ଦ୍ରାପଡ଼ା ନାହିଁ, ସେଥିପାଇଁ ଗାଡ଼ି ଥୋଇ ଦେଇକି ଆମେ ବାହାରି ଗଲୁ ଭୁବନେଶ୍ୱର। କେମିତି କ'ଣ ସପିଂ କରୁଛୁ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ, ହଁ ଚାଲେ। ବର୍ଷା ପ୍ରବଳ, ତେଲ ବହିଲା, ବର୍ଷା ଜୋର ହେଲା, ସେଥିପାଇଁ ଝରକା ବନ୍ଦ କରୁଛୁ। ବର୍ଷା ହୋଗା ହୋଗା। ଓ ମାଇ ଗଡ୍, ଆମେ ଫାଇନାଲି ଆସି ପହଞ୍ଚି ଗୟା। ହେ ମୁଣ୍ଡ ଖରାପ ହେଇଗଲାଣି। କୋଉଠି? ଏ କଟକ ବା, ଶୋଇପଡ଼। ତ ଭାଇମାନେ, ଭିଡ଼ିଓ ପୁରା ଲାଗବା ଚିଙ୍ଗ ଚିଙ୍ଗ ପାଙ୍ଗ ହବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ।
ଫାଇନାଲି ପହଞ୍ଚି ଗଲୁ ବାଣୀ ବିହାରରେ। ବର୍ତ୍ତମାନ ଆମେ ଆସିଛୁ କୋଉଠି? ମନ୍ଦିର। ଏଇଠି ଆମେ ଖାଇଦେଇକି ତାପରେ ମାର୍କେଟ ବୁଲି ଆସିଥିଲୁ ଆଡ଼ା ସପିଂ। କ'ଣ ଭିଡ଼ିଓଟି ହେଉଛି, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଜାଣିବେ। ସେପଟେ ଦେଇକି ଆଉ ବାନ୍ତି ହେଇ ହେଇ ପୁରା ଝୋଳ ବାହାରିଗଲାଣି, ଥକି ଗଲେଣି। ଏଇଠି ଆସି ଥକିଲେଣି, ସପିଂ କ'ଣ କରିବା?
ତାର ଡିସକାଉଣ୍ଟ କ'ଣ କର? ଡିସକାଉଣ୍ଟ 50 ଟଙ୍କା।
ଖଟା ଟିକେ ଦେବେ ଆଉ।
ଖଟା ଟିକେ ଅଧିକା ଦେଇଦେବ ଆଉ, ଚାରିଟା ନେଉଛି, ଖଟା ଟିକେ ଅଧିକା ଦେଇଦେବ।
କେମିତି ଲାଗୁଛି ଆଜି? ଆଜି ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆସି ଖାଇଛ?
ଆଗରୁ ଖାଇଛି।
କିନ୍ତୁ ମନ ନାହିଁ।
ନା, 70 ଟଙ୍କା ନେଲା। ମୁଁ ଆଇଟମ୍ ଦେଖି ସାରିଲା ପରେ ଗୋଟେ ବଢ଼ିଆ ଲାଗିଲାନି। କ୍ଷୀରିଟା ଦେଖିଦେଲି ତ ତାକୁ 2 ଚାମଚ ଦେଇ ମୋର ହେଇଗଲା ଆଉ।
ଭାଇ ଦିଅ, ମୋ ଭୋକ ଗଲାଣି, ଦିଅ।
ଭାଇ ଦଉନ।
ଖାଇ ଯା। ବର୍ଷା ଦେଖାଯାଉନି, କିନ୍ତୁ ଗଲେ ମାନେ ଓଦା ହେଇଯିବ। ବସିଲୁ ଓ ହେଇ ରେଟ୍ ଛିଣ୍ଡେଇ ସାରିଲୁଣି।
70 ଟଙ୍କା ନେବେ ଆଉ।
ଓ ହେଇ, ଆଉ ଭାଇଙ୍କ ବେପାର ମାନ୍ଦା କରୁଛ ଆଉ।
ମଜା କରୁଛ।
ରାଜଧାନୀରେ ଗୋଟାଏ ଗାଡ଼ିରେ ତିନି ଜଣ।
ଉପରକୁ ଦେଖି ଗାରେଇ ଦେଇଛି।
ହଁ, ଗୋବର ନଗେଇ ଦେଇଛି, ଗାରେଇ ଦେଇଛି, ବବୁଲ କଣ ଗୋବର ନଗେଇ ଦେଇଛି ଆଉ।
90 ଟଙ୍କା ରଖ ହେଲା। ଭଲ 10 ଟଙ୍କା ଦେଲନି, ହଉ ଛାଡ଼। ଭାଇ 10
ଭାଇ 80 ଟଙ୍କା ନେଲେ, 90 ଟଙ୍କା ନେଲେ, ହସିଲେ ତ। ସବୁ ପଇସା ୟାରି ଭିତରେ, ମୋ ସପିଂ ସରିବନି ସାଙ୍ଗେ ସାଙ୍ଗେ। ଓ ପଇସା ଧରିଛି ବୋଲି ମସାଜ ଚାଲିଛି, ନହେଲେ ଜମା ମସାଜ କରିବା କଥା ନୁହେଁ। ଲକ୍ଷେ ଟଙ୍କା ଖାଲି ଶାଢ଼ୀ କିଣିବାକୁ ଆଇଛି।
ଏଇ ଫାଙ୍କା ଅଛି ଭାଇ।
ଖାଲି ବିଡ଼ା ବିଡ଼ା। କୋଉଟା ମୋର ପକଉନ, ଗୋଟେ କାନ୍ଧରେ ପକାଇ ମନେ।
ଭାଇ, ଏତେ ଜିନିଷ ଦିଲ ଆମକୁ କଣ ଦବ?
ନା, ଗଣି ଚାଲିଛି। କେତେ ଥର ସେ ଗଣିବ? ଫାଇନାଲ ଦେଇଦେଲା ଆଉ। ପ୍ରବଳ ବର୍ଷା ହେଲା ଆଉ। ଆ ତଳେ ଏତେ ଜୋର ଆଜି ବୋଧେ ସରିବନି ନାଇଁ କିଛି ତ। ତମ ବାହାଘରେ ମୁଁ ବୁଲାବୁଲି କରୁଛି, ମୋ ବାହାଘର ତମ ବହିବ ଆଉ ନା, ସେତେବେଳେ କହିବ କାମ ଅଛି, ଇଏ ଅଛି।
ଆଉ। ଗାଡ଼ି ଧରି ପଳେଇ ଆସିବି।
ଆଚ୍ଛା, ସବୁ ମିଛ ମିଛ ମିଛ। ଏଇରେ କ'ଣ ନଉଛି?
ଆରେ ଆସ, ଛୁଆଙ୍କ ଖେଳା ସିଆଡ଼େ ନେବ ଏଇ।
ସରିବନି, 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 ଖାଇଯା।
କହୁନ କହୁନ, 100 ଟଙ୍କାଟା ଦେ, 10 ଦେଇଦଉନୁ, କେହି ଦେଖୁଛି, ଦେଇଦି।
ଏଇ। କିଏ ଦେଖିବେନି ସେ ନଦେ। ହଉ ଛାଡ଼, ଦବୁ ନା ତ ଦବୁ। ବୁଲି ଆଇଲିଣି, ଖାଇବା ପିଇବାକୁ କୋଉଠି ପାଉନି ଜାଣିଛ? ମୋର ଟିକେ କିଛି ଦୟା ମାୟା କିଛି ନାହିଁ। ମୁଁ ଆଜି ଦିନ ମାନେ ଖାଇନି ଜାଣିଛ ତମେ? ଦୁଇଟାକୁ 250 ଟଙ୍କା ନିଅ, 50 ଟଙ୍କା ମୋତେ ଖାଇବାକୁ ଦିଅ। ପାଇପ୍ ପାଇପ୍।
ପାଇପ୍ ଦେବେ, ଝରକା ଦବ, ଘର ବି ଦେଇ ଦେଇକି ଆସ।
ଚିରା ଫିରା ଥିଲେ ସିଲେଇ ଯାଇ କରିଦେଇ ଆସିବ। ମୋ କାନ୍ଧ କଣ ହେଲାଣି, ତୁ ଦେଲ ମୁଁ ଜାଣି ପଡି।
ଧାନ ବସ୍ତା ମୁଣ୍ଡେଇଛ କି ଆଉ?
ମୁଁ ଦିନ ମାନେ ମୁଁ ଖାଇନି। ତ ଆଜି କି ବାର? ଗୁରୁବାର ବୋଲି ମୁଁ କୁଆଡ଼େ ଖାଉନି ଜାଣିଛ? ଦିନ ମାନେ ମୁଁ ଖାଇନି, ଦିଅ।
ପେଟ ଦେଖେଇ ଦଉନ।
ଦେଖୁନା।
ଓ ଗଞ୍ଜି ଆଇଲା, ଯାହା ନବ 100 ବାଛି ପକାଅ। କ'ଣ ଚିତାଇ ବାଛୁନ ତୁମେ? ଚିତାଇ ଭାଉଜ ନେଇକି ଆଇଲେ ବୋଧେ ସବୁ ନେଇଯିବ ଲାଗୁଛି।
ମୁଁ ଯାଉଥିଲି, ମୁଁ କାହିଁ ତାକୁ ନେଇକି ଆସିବି?
ଆଉ ଆଣିବନି? ଆଣିବ ତଣ୍ଡ।
ଭାଇ।
ପ୍ରଜାପତି।
50 ଟଙ୍କା ନିଅ ଏ। ସେଇଟା 100 ଟଙ୍କା ନିଅ, ଏଇଟା 50 ଟଙ୍କା ନିଅ। 50 ଟଙ୍କା ଥୋଡ଼ି ନା ଲାଭ ଅଛି। ହଉ, ୟାଠାରୁ ଭଲ କୋଉଟା ନେବେ?
95 ଟଙ୍କା କହୁନ ଚିତାଇ।
95, 5 ଟଙ୍କା ଦେବେ ଦେବେ।
ବଢ଼ିଆ ଲାଗୁଛି। ଗାଁରେ ମିଳୁଛି, କିନ୍ତୁ ତୋ ପାଖକୁ ନେଇଗଲେ କାହିଁକି?
ଏକୁଟିଆ ବଇଛୁ ବୋଲିକି ଆମେ ଆଇଲୁ ତୋ ପାଖକୁ।
ଆମ ଗାଁରେ ବା ମିଳୁଛି।
160 ଟଙ୍କା।
ଆହା ମାଇ ଗଡ୍, ଦିଟା ବନ୍ଧୁ ଲଢ଼ିବେ ପୁରା ଆଉ ଘରେ ପୁରା ସେ ହୁଲୁସ୍ଥୁଲୁ କରିବେ। ଇଏ ମାରିବ ତାକୁ, ଇଏ ମାରିବ ତାକୁ, ମରାମରି ହେବେ। ଗଲେ ସି ଲେଦର, ମୁଁ ଏଠି ବଇଛି ତ କିଏ ନେଇ ତା ଭିତରୁ ଯିବ? ଗରମ ଜଳା ହେଉଛି, 25। କ'ଣ ହେଲା? ଆରେ କହ ଟିକେ, ଲୋକ ଜାଣନ୍ତୁ।
ଲୋକ କଣ ଜାଣିବେ?
ଲୋକ କ'ଣ ହେଲା ପୁଣି ସିଚୁଏସନ୍ କ'ଣ? ସେ ସିକ୍ୟୁରିଟି ଗାର୍ଡ କହିଲା ତମକୁ?
ସିକ୍ୟୁରିଟି ଗାର୍ଡ ନୁହଁ ମ, ସେ ଚେପୁଡ଼ି ମୁଇଁ।
ଚେପୁଡ଼ି ବି କ'ଣ କହୁଛି? କରି ପୁରେଇ ଦେବା ଏକାଥରେ। ଆମେ ଘରକୁ ଯିବା ପାଇଁ ଟ୍ରାଭେଲ ଏଜେନ୍ସି ଖୋଜିବାକୁ ଆଇଛୁ ଏଇଠି। ଦେଖିବା କୋଉଠି ମିଳୁଛି, ଦେଖିବା କ'ଣ କେତେ କହୁଛନ୍ତି ପାତ୍ର। ମତେ ଏତେ ଜୋର ହସ ଲାଗୁଛି କହିଲେ ନ ସରେ। 2675 ଟଙ୍କା କହିଲେ। ମୁଁ କହୁଛି ଭାଇ, ଉବରରେ ଦେଖିଦିଅ, 2000 ଟଙ୍କା କହୁଛି, କରିଦେବା। 2000 ଟଙ୍କାଟା ଦେଖାଉଛି, ନେଇ ନେଇ ଆଉ 100 200 ନବ। କ'ଣ ହେଲା?
ଆମ ଗାଁରୁ 2500 ଟଙ୍କାରେ ମୁଁ ଆସିଥାନ୍ତି।
ଚାଲ ଚାଲ, 200 ଟଙ୍କା ନବ, ଚାଲ।
ଚାଲ ସବୁ ରହିଯିବ।
ଆମର ଦେଖୁଥିବା 2000 ଟଙ୍କା, ସେ କହୁଛନ୍ତି 400 ଟଙ୍କା କମିଶନ। ନାଇଁ ନାଇଁ, 200 ଟଙ୍କା ଦବୁ, ଚାଲ ଚାଲ ଭାଇ ଚାଲ। କିଣିଲୁ?
ଜିନିଷ ଭାଙ୍ଗିଯିବ ଯଦି
ହଁ ହେଲା।
ନାଇଁ, ଜମା ଭାଙ୍ଗିବନି, କିଛି ଭାଙ୍ଗିବନି।
ଏଗୁଡ଼ା ଗୋଡ଼ ତଳେ ରଖିଦବ। ଚାଲ ଚାଲ।
ଦରକାର ଥୁଆ ହେଇଥିବ ଆପଣ।
କେତେ ଥର ବର୍ଷା ପକଉଛି।
ଚାଲ ଚାଲ, ଓଦା ହେଇଗଲା।
ଯା ଭିତରୁ ପଳେଇ ଯା, ଭିତରୁ ପଳେଇ ଯା, ଭିତରୁ ପଳେଇଲୁ, ଯା ଯା, ଭିତରୁ ପଳା, ଭିତରେ ରଖ, ଭିତରେ।
ଚାଲ ଚାଲ, ଭିତରକୁ ପଳା। ଚାଲ, ଗୋଡ଼ ପାଖରେ ରଖିଦେ।
ଚାଲ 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 ଚାଲ। ବାନ୍ତି ବାନ୍ତି ହବୁ ଯଦି କରିଦେବ।
ହୁଁ, କରିଦେବି। ଝରକା ଖୋଲ।
ଆରେ ଯୋଉ ଗୁପଚୁପ ଖାଇଥାନ୍ତ।
ଝରକା ଖୋଲିବୁ।
ଆକ୍ଚୁଆଲି ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ହେଉଛି 2500 ଟଙ୍କା, ମାନେ ହିସାବ, ବୁଝିପାରିଲେ?
ଆମ ଗାଁରୁ ଆଉଛି 2500 ଏ।
ଘର ବନ୍ଦ ବା ଗାଁରୁ 2500, up and down, up and down.
ଶୁଣନ୍ତୁ, ମୁଁ ଆଳି ଯାଉଛି, ରାଜକନିକା ଯାଉଛି, ଓଳାବର ଯାଉଛି, ସିଙ୍ଗିରି ଯାଉଛି, ବୁଝିଗଲ, ପଟ୍ଟାମୁଣ୍ଡାଇ ଯାଉଛି।
ହଁ। ନା ନା, ଆମ ଗାଁ ପିଲାଟାକୁ ଡାକି ଦେଇଥିଲେ, ମାନେ ବାବର ଗୋଗୁଆ ପିଲା ଡାକି ଦେଇଥିଲେ, ସେ ଆସି ଇଏ ସେ କିନ୍ତୁ ଇଏ ଟିକେ
ହୁଁ, ଆଚ୍ଛା। ନାଇଁ, ଗାଁରେ ଡ୍ୟୁଟି ଫ୍ୟୁଟି ନାହିଁ। ଭୁବନେଶ୍ୱର ଗାଡ଼ି ଆଉ ଗାଁ ଗାଡ଼ି ଭିତରେ ବହୁତ ଡିଫରେନ୍ସ।
ବହୁତ ନା, ଦିନକୁ ଚାରିଟା ତମର ହଉଥିବ କଲ୍, ତାଙ୍କର ଗୋଟେ କଲ୍ କୋଉଠି।
ନାଇଁ, ଆମେ ଓଲା ଉବର ଚଲାଉଛୁ। ମୋର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୋର୍ଡ଼ ଲାଗିଛି, ବୁଝିପାରୁଛନ୍ତି ତ?
ହଁ।
ମୁଁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଥିଲି, ଏବେ ଛାଡ଼ିକି ତାଙ୍କୁ ଆସିକି ଏ ଡ୍ୟୁଟିରେ ଏନଗେଜ୍ ହେଲି।
ଏଟା ପାର୍ଟ ଟାଇମ୍ ଆଉ କ'ଣ।
ହଁ, ବସନ୍ତୁ, କିଛି ଅସୁବିଧା ନାହିଁ।
କଣ ଦରମା ପାଉଛ ଏଇଆ?
ସେ ମାଲଟା ଫୋପାଡ଼ି ଦେ।
ଫୋପାଡ଼ି ଦିଅନ୍ତୁ। ହଁ,
ହଁ।
ବଢ଼ିଆ ଫ୍ରେଶ୍ ମାଲଟା ରଖିଥିବୁ ଏଇଖିଣା।
ଖୋଲନ୍ତୁ, ଡୋର୍ ଖୋଲନ୍ତୁ।
ହଁ, ନା କାଚ ଡୋର ଖୋଲିଦେବୁ।
କାଚଟା ଖୋଲି ଫୋପାଡ଼ି ଦେ, ଡୋର ଆଉ ଖୋଲ। କିଏ ଖାଇବ ଖାଇବ, ଡୋର।
ଗୁଳି କରନ୍ତୁ ଆରାମସେ, ଆଉ ପାଣି ପିଅନ୍ତୁ ନାହିଁ।
ହୁଁ, ହଁ,
ଗୋଟେ ଟାବଲେଟ୍ ଆଣି ଦେବା କି?
ସେ ନାଇଁ ମ,
କଣ କହିଲ?
ଆଭୋମିନ୍ ଗୋଟେ ଖାଇଦିଅନ୍ତୁ।
ଭୁବନେଶ୍ୱରରୁ
ଆପଣ ଶୀଘ୍ର ଶୀଘ୍ର ନେଇ ପହଞ୍ଚେଇ ଦିଅନ୍ତୁ ଆମ ସାର୍।
କେନ୍ଦ୍ରାପଡ଼ା ସେ କହୁଛନ୍ତି କହିଲି ରହିଯିବି,
ସେଇଠି ଠିକ
ବର୍ଷା ଅଛି।
ତାଙ୍କର ଏକୁଟିଆ କାଳେ, ବୁଝିଲ।
ହେଇଯିବ।
ହଉ, ମାଲ ଗୁଡ଼ା ସେ ଭୁବନେଶ୍ୱର ଜିନିଷ ଯେତିକି ଥିଲା ସବୁ ଛାଡ଼ିଦେଲା ଭୁବନେଶ୍ୱରରେ ଆଉ।
ଆଁ, କାହିଁକି? ମୁଁ ଦେ ନା, ଦେବିନି। ତୁ ଭଲରେ କହ, କହ ମନି ମାଉସୀ ମାମାକୁ ଫୋନ ଦିଏ।
ଫୋନ୍ ଦିଅ ନା, ଫୋନ୍ ଦିଅ।
ମାମା କଥା ହେଇପାରିବନି ବା ଏବେ। କହିଦେଲି ଟିକେ ପଦେ।
ଆଜ୍ଞା।
ହଁ, ପହଞ୍ଚୁ ଯାଇକି ରହ।
ଗୀତ ଗାଇବା ଚାଲିଛି। ଆମ ଗାଡ଼ି ରଖିଛୁ ଏଇଠି, ନବାକୁ ଆଇଛି। ଏଇଠି ଆମ ଗାଡ଼ି ଥୁଆ ହେଇଛି। ଗଲା ପିଇବା ପାଇଁ ହେଲେ ଆମେ ଗାଡ଼ି ନେଇଯିବା ସାଇଁ ସାଇଁ, ଲେଟ୍ ହେଲାଣି। ଗାଇ ଗାଇ ହଁ ବାହାରି ଯିବୁ। କ'ଣ ପୁରା ତିଆର ତ?
ଚାଲ ବା, କିଛି ହବନି।
ଆଉ ଚାଲ, କ'ଣ ଓହ୍ଲେଇ ଦେ ତୁ, ସୁନା ଓହ୍ଲେଇ ଦେ। ମୁଁ ଏ ଭିଡ଼ିଓ ଫିଡ଼ିଓ କରିବୁ ନା ଆଉ କ'ଣ ଅଧିକ ଆମ ଭିଡ଼ିଓ ଭିତରେ ଆମେ ଜାଣିବା ନା ଆଉ। ଯେହେତୁ ଆମେ ଗୋଟେ ନିଛାଟିଆ ରୋଡ଼ରେ ଯିବୁ ଏଇଖିଣା, କେନ୍ଦ୍ରାପଡ଼ାରୁ ଆମେ ଯିବୁ ବାବର ଗଗୁଆ, ନିହାତି ଏଇଠୁ ବୋଧେ 30 କିଲୋମିଟର ଖଣ୍ଡ ହେବ ବୋଧେ, 30 ନା 40। ସେଥିପାଇଁ ଆମେ ଲୁଚେଇ ନାଚେଇ ସୁନା ଗୁଡ଼ାକ ସବୁ ପର୍ସ ଭିତରେ ଡିବିରି ପୁରେଇ ଅଛି। ମୁଁ ତ ବାଡ଼େଇ ଦେବି, ଯିଏ ଆସିବ ମାନେ ବାଡ଼େଇ ଦେବି। ଖାଲି ତୁ ଖାଲି ବ୍ଲଗ୍ ଟିକେ କରିବୁ ହେଲା।
ଏଇ ତୁ ସେ ଫୋନ ସବୁ ପୁରା ଫୋନ ବି ଆ ଭିତରେ ପଇଛି।
ଚାଲ ଚାଲ ଚାଲ, ଏଠି ପୁଅ।
ଚାଲ, ଇଏ କେତେ ଧୂଳି ବେ। ତ ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଚିତ୍ତ ହେରା। ଆଜି କ'ଣ ସେଟା, ଆଜି କ'ଣ କୁହନ୍ତି, ଚିତ୍ତ ଭାଇ ଖାଇବାକୁ ଡାକିଛନ୍ତି।
ଖାଇବା ଗୁଡ଼ା।
ଲାଷ୍ଟ ବର ହେବା ପୂର୍ବରୁ ଖାଇବାକୁ ଡାକନ୍ତି ସବୁ ଗାଁରେ। ତ ଚାଲନ୍ତୁ ଯିବା। ରାତି ବର୍ତ୍ତମାନ କେତେଟା ହେଲାଣି?
11:30।
11:30।
ହଁ।
ଚାଲ ଯିବା।
ହଁ, ହେଇରେ ଖାଇକିରି ଶୋଇ ଉଠି ମୂର୍ତ୍ତି ଉଠିଲାଣି। ମୂର୍ତ୍ତି ଉଠିଲେଣି ତ ଶୋଇକିରି ଉଠି, ଆଉ ଆମେ ଦେଖିବା ଖାଇବୁ। ହଁ ବା। ଭୁବନେଶ୍ୱର ପଳେଇଲୁ ଏବେ ପାଇଲୁ କଣ ଯା।
ବାପା ନମସ୍କାର। ଆମେ ଚାଲିଲୁ ଆଉ ଖାଇଥିଲୁ। ମିଶନ ସରିଲେ ଏବେ ଶୋଇବାକୁ ଯିବା ଆଉ ନା।
ଶୋଇବା ଗାଡ଼ି ପୁରୀ।
ଇରେ ହଁ ବି, ଏଇଟା ଗୋଟେ ପାଣି କେ ପ୍ରବଳ। ଏଇ ଗୋଟେ କି ରାସ୍ତା ତିଆରି କରୁଛନ୍ତି କେଜାଣି, ଅଧା ପାଣି ରହୁଛି ଅଧା।
ଆଉ ଇଏ ହମ୍ପସ ନଥିଲା ହେଲା। ସେ ରାସ୍ତା ଯେତେବେଳେ ହେଲା
ଜବରଦସ୍ତିଆ ହମ୍ପସ କରାହେଇଛି।
ଆଚ୍ଛା, ଗପ ଚାଲିଲା, ଚାଲିଲା ଗପ ଆଉ ପ୍ରେମ ଗପ ଚାଲିଲା। ବାହା ହେଇନାହାନ୍ତି, ଗପ କରୁଛନ୍ତି। ଭାରି ମାନେ ଅବାଗିଆ ଲୋକ ନୁହେଁ ଏସବୁ। ଆସିଲା ପରେ ଶାଢ଼ୀ ସବୁ କ'ଣ ଆଇଛି ମାଉସୀ ଦେଖିଲେ। ହଁ, ସବୁ ଠିକ୍ ଠାକ୍ ଅଛି ତ?
ହଁ, ସେଇଟା ଗଣୁଛି।
ସବୁ ଗଣାଗଣି ଚାଲିଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏବେ ମୋ ଭଣଜା ଆସିଯାଇଛି, ସକାଳ ହେଇଯାଇଛି। ଭଣଜା, କ'ଣ ଖୋଜୁଛ ସକାଳୁ ସକାଳୁ 5ଟା ବେଳକୁ? କ'ଣ ଖୋଜୁଛ କ'ଣ? ତମ ଯେଉଁ ଜିନିଷଟା ମୁଁ ଦଉଛି ଏବେ, ଦଉଛି ଦଉଛି। ତମେ ଯା ବାହାରକୁ ଯାଅ, ମୁଁ ବାହାର କଲା କହିଦେଲେ ଆଉ କ'ଣ ତମକୁ ଦେବି ଆଉ?
କହୁନ। କହିଲୁ।
ସେଇ ଜିନିଷଟା ଆର୍ମି ଲୋକଙ୍କ ପାଖରେ ଥାଏ। ସେ ଜିନିଷଟା କ'ଣ କହିଲ ଦେଖିଆ?
ଗନ୍।
ସେଇଟା ଥାଏ।
ଆଉ କଣ?
ଆରେ ତା ଦେହରେ ପାଇବନି। ରୁହ ରୁହ, ମୁଁ କାଲି ଆଇଛି।
ବାହାରକୁ
ଆଁ, ବାହାରକୁ ଯାଅ, ବାହାରକୁ, ମୁଁ ଡାକିଲେ ଆସିବ। ଆସ, ଆଖି ବୁଝ, ଆଖି ବୁଝ, ଆଖି ବୁଝ, ସିଆଡ଼କୁ ଅନାଅ। ହଁ।
ୱାଓ!
कैसा लग रहा है?
ଭାଇ ଭାଇ।
ଓ ହେଇ।
ଭାଇ ଭାଇ।
ଭାଇକି ଡାକୁନ, ଭାଇ କହ ଭାଇ।
ଭାଇ।
ଓ ହେଇ ରେ, ଇଏ ଭାଇ।
ଭାଇ ହେଇନେ।
ଓ ହେଇ ରେ, ଓ ହେଇ, କଣ ତାର ପକେଇଛ, ପଳେଇଲା ଘର ଛାଡ଼ିକି। ଓ ହେଇ, ଆଉ ତୋର କ'ଣ ଦରକାର? ତୋର କ'ଣ ଦରକାର ଥିଲା ମତେ କୁହ, ମୁଁ ଟିକେ ଜାଣେ।
ଆଇଫୋନ ଦରକାର।
ଆଇଫୋନ୍ କ'ଣ କରିବ?
ଚଲେଇବି।
ଆଇଫୋନ୍ ଚାଲେ କ'ଣ? ଗାଡ଼ି ଚାଲେ ନା ଆଇଫୋନ୍ ଚାଲେ? ତମ ଗନ୍ ଗୁଡ଼ା କ'ଣ ବନ୍ଧୁକ ଫନ୍ଧୁକ ଫୁଟେଇବ, ଯେଉଁ ମଜା ଲାଗିବ। ସେଥିରେ ଗୋଟେ ଗୁଳି ଗୁଳି କରିବା ବାହାରୁଛି।
ଦରକାର ନାହିଁ, ସେଟା ଭଲ ଲାଗେ ନା।
ଦେଖିଲ ଟିକେ, ତମ ମୁହଁଟା ଟିକେ ସକାଳୁ ଦେଖିଦିଏ। ଓ।
କୋଉଠି ଲୋଡ ହବ?
ଲୋଡ଼ ହବ ହେଇରେ, ମୁଁ ବି ଜାଣିନି।
ଧୀରେ ଦିଏ, ମୁଁ କରିଦେବି।
କଣ କହିଲ?
ଓ ହେଇ, ଏଇ ଫୁଟା ଫୁଟା ଲୋଡ଼।
ଦିଏ।
ନା ନା, ସେ ପୁରେଇଥିଲେ ଭଲ ନା।
ଛାଡ଼େ।
କାଇଁ ଗୁଲି ବାହାରୁନି, କରିକି ଦେଖେ।
ମାନେ ପଛ, ହଁ, ବାସ୍, ଛାଡ଼ିଦେ ଏବେ, ମାର, ବାସ୍। କଣ ଚାରିଟା ଗୁଳି ପୁରେଇ ଦେଇଛୁ ନା କ'ଣ? କାଲି ଯୋଉ ତମ ମାମା ଯାଇଥିଲେ, କୋଉଠି ଯାଇଥିଲେ କାଲି?
ଭୁବନେଶ୍ୱର।
ନା, ତା ପୂର୍ବରୁ ଫାଷ୍ଟ ତମକୁ କୋଉଠି କହିକି ଯାଇଥିଲେ?
କେନ୍ଦ୍ରାପଡ଼ା। ମିଛ ତ କହିକି ଯାଇଥିଲେ ଭୁବନେଶ୍ୱର, ଆମକୁ କହି ଯାଉଛନ୍ତି କେନ୍ଦ୍ରାପଡ଼ା ଯାଇଛୁ।
ଆରେ ମିଛ ନୁହଁ ଯେ, ଜିନିଷ ସବୁ ମିଳିଲା। ଏଇନା ଯଦି କେନ୍ଦ୍ରାପଡ଼ା ଯାଇଥିଲେ, ତମର ଏ ବନ୍ଧୁକ ଆସିପାରିଥାନ୍ତା? କୋଉଠି କେନ୍ଦ୍ରାପଡ଼ାରେ ବନ୍ଧୁକ ଅଛି?
କେନ୍ଦ୍ରାପଡ଼ାରେ ବନ୍ଧୁକ ଆସିପାରିଥାନ୍ତା।
ଆରେ ଶୁଣୁ, କେନ୍ଦ୍ରାପଡ଼ା ବନ୍ଧୁକ ଆଇଥାନ୍ତା, କିନ୍ତୁ ଏଇ ଉପରଟା ନଥାନ୍ତା, ମାନେ ଏଇ ତଳଟା ସୁଇଚ୍ ନଥାନ୍ତା। ଗୁଳି ଭଲ ଲାଗୁନି। ଗୋଟେ କାମ କରୁନ, ଯୋଉ କୋଳି ଖାଇ ତା ମଞ୍ଜି ପୁରେଇକି ମାରୁନ।